ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପ୍ରେମାନନ୍ଦ ବାବୁ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ବାବୁ ଏବଂ ଚମ୍ପୁଆର ମାନ୍ୟବର ବିଧାୟକ ମୀନାକ୍ଷୀ ମହାନ୍ତ ଏବଂ ମଞ୍ଚରେ ବସିଥିବା ସମସ୍ତ ଅତିଥି ଏବଂ ପ୍ରଥମେ ମୁଁ ଏ ଚାରିଗଡ଼ ବାଇଶପଲ୍ଲୀ ଅଞ୍ଚଳ ତଥା ତେଲକୋଇର ଆଜି ଏଇ ଯେଉଁ ମହୋତ୍ସବକୁ ଉପଭୋଗ କରିବାକୁ ଆସିଥିବା ସମସ୍ତ ଜନସାଧାରଣ, ଗୁରୁଜନ, ମା ମାନଙ୍କୁ ମୁଁ ପ୍ରଥମେ ନମସ୍କାର କରୁଛି।
ଚାରିଗଡ଼ ବାଇଶିପଲ୍ଲୀ ମହୋତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକଠାରେ ଚଳିତ ମେ ମାସ 14 ଓ 15 ତାରିଖ 2 ଦିନ ଧରି ଚାରିଗଡ଼ ବାଇଶପଲ୍ଲୀ ବିକାଶ ମଞ୍ଚ ଆନୁକୂଲ୍ୟରେ ଏହି ମହୋତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମୁଖ୍ୟ ପୁଷ୍ପପୋଷକ ଭାବରେ ମାନ୍ୟବର ମନ୍ତ୍ରୀ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ କେନ୍ଦୁଝର ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ମାନ୍ୟବର ବିଧାୟକ ଖସିପୁରା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ବିଧାୟକ ଆନନ୍ଦପୁର ଶ୍ରୀଯୁକ୍ତ ଭାଗୀରଥୀ ସେଠୀ, ବିଧାୟକ କେନ୍ଦୁଝର ସଦର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବିଧାୟକ ପାଟଣା ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ବିଧାୟିକା ଚମ୍ପୁଆ ଶ୍ରୀମତୀ ମୀନାକ୍ଷୀ ମହାନ୍ତ, କେନ୍ଦୁଝର ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ ସାଗରିକା ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ନିମନ୍ତେ ଗଞ୍ଜାମରୁ ଯୋଡ଼ି ଶଙ୍ଖ ରମ୍ପା, ବଲାଙ୍ଗୀରରୁ ଢୋଲ ମହୁରୀ, ପୁରୀରୁ ରଙ୍ଗଶାଳା ଆଞ୍ଚଳିକ କାର୍ଯ୍ୟକ୍ରମ ଆଦି ଦଳ ଆମନ୍ତ୍ରିତ ହୋଇଥିଲେ। ଏହି ମହୋତ୍ସବକୁ ଉପଭୋଗ କରିବା ପାଇଁ ଦର୍ଶକ ମହଲରେ ଅନେକ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଏହି ମହୋତ୍ସବର ଅନେକ ଜନସମାଗମ ମଧ୍ୟ ଦେଖିବାକୁ ମିଳିଛି। ତେଲକୋଇରୁ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।